ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ତଅପୋଇ, ଆରେ ଆରେ, ତୁମେ ଆସି ଏଇଠି ବସିଛ? ମୁଁ ପରା କେତେବେଳୁ ଖୋଜି ଆସିଲିଣି। ଆସିଲେ ଆସିଲେ, ତୁମ ମୁଣ୍ଡଟା ବାନ୍ଧିଦିଏ।
ତଅପୋଇ ଆମର ଗଲେ କୁଆଡେ? ତାଙ୍କ ପାଇଁ ମୁଁ କଜଳ, ଅଳତା ଆଉ ସ୍ନୋ ସ୍ପ୍ରେ ଧରି ଆସିଛି। ଦେଖେଇଲ ଦେଖେଇଲ ମୁହଁଟା, ମୁଁ ଟିକେ ଲଗାଇ ପକାଏ। ମୋ ସୁନା ନଣନ୍ଦ ଆଜି ଯେମିତି ସରଗର ପରୀଟିଏ ଭଳି ଦେଖାଯିବା କଥା।
ତଅପୋଇ ତମ ପାଖରେ ଅଛି ଅପା। ମୁଁ ତମ ପାଇଁ ବନାରସୀ ଶାଢ଼ୀ ଆଣିଛି, ଦେଖି ଦେଖି ଟିକେ ପିନ୍ଧେଇ ଦବା।
ସୁବାସିତ ପାନ ନେଇ ଆସିଛି ଅପା, ଆଁ କଲ।
ହଁ ତଅପୋଇ, ଏଥର ଆମର ନୂଆ ବୋହୂଟିଏ ପରି ଦେଖାଗଲ ନାଇଁ ଲୋ ନୀଳେନ୍ଦୁ?
ଭାଉଜ, ତୁମର ଖାଲି ଥଟ୍ଟାଟା ପରା। ସତ ନା ତଅପୋଇ, ତୁମେ ଆଜି ଯେପରି ଦେଖାଯାଉଛ ନା, ମୁଁ ଯଦି ପୁରୁଷଟିଏ ହୋଇଥାନ୍ତି ତୁମକୁ ବାହା କରି ହେଇଯାଇଥାନ୍ତି। ଭାଉଜ, ମୁଁ ତୁମକୁ କଥା କହିବି। ଆଲୋ ଆଲୋ, ଜେମା ମଣି ଆମର ରୁଷିଲେଣି। ତୁମେ ଆସିଲ ତଅପୋଇ, ତୁମକୁ ଦୋଳିରେ ବସେଇ ଟିକେ ଝୁଲେଇ ଦବୁ।
ଆସ ଆସ, ଆଉ କୁଆଡେ ଟିକେ ଆସିଥିଲ?
ନାଇଁ ଲୋ ମା, କଥା କଣ କି, ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ସାଧବ ଘର ବୋହୂ ମାନେ କଣ କରୁଛନ୍ତି ଟିକେ ଦେଖି ଚାହିଁକି ଯିବି, ଆଉ କିଛି ନାହିଁ।
ଆଉ କଣ କରିବୁ ନାନୀ, ଆମେ ସାତ ଯା ତଅପୋଇଙ୍କ ସେବାରେ ଲାଗିଛୁ। ଭାଇମାନେ ବାଣିଜ୍ୟ ଗଲା ଦିନଠାରୁ ଆମେ ତାଙ୍କର ସେବାରେ ଲାଗିଛୁ।
ତଅପୋଇ ସେବା କରୁଛନ୍ତି, ହଉ କର ଲୋ କର। ଭାଇମାନେ ତ ସବୁ ବଣିଜକୁ ବେପାରକୁ ଗଲେ, ଆଉ ତମ ମାନଙ୍କର ଘର କାମ କଣ ଯେ ଚାକର ପୂଜାରୀ ତ ଅଛନ୍ତି, ତମେ ଖାଲି ବେଣିକି ହଲେଇକି ଗାଣ୍ଡିକି ମୁଣ୍ଡକୁ ହଲେଇ ହଲେଇ ଚାଲିବ, ନଣନ୍ଦର ସେବା କରିବନି କଣ କରିବ? ମରିଯାଉ ସେ ବଡ ଗାଣ୍ଡି ହାଡି। ଆଲୋ କଥା କଣ କି, ମୋ ଉଜ୍ଜଳା ପରି କିଏ ହବ ଲୋ, କେଡ଼େ ଚକମକଲ ସୁନ୍ଦରୀ ମୋର। ଆଲୋ କଥା କଣ କି, ନଣନ୍ଦ ସେବା କରୁଛୁ ଟି? ଆଲୋ ସୁନ୍ଦରିଆଟେ ହେଇଛି ଲୋ।
ଆମର ଭୋକ ହେବଣି, ଗଲୁ ଟିକେ କ୍ଷୀର ପିଆଇ ଆଣିବୁ।
ଆଲୋ ସାନ ବୋହୂ, ପେଟ କରି ଖୁଆଇବୁ ଗେହ୍ଲା ନଣନ୍ଦକୁ।
ଲୋ ତଅପୋଇ, ସକାଳ ପହରୁ କଣ ଖାଇଥିଲ ଯେ ଏପର୍ଯ୍ୟନ୍ତ କିଛି ଖାଇନ? ଆସିଲ ଆସିଲ, କ୍ଷୀର ଟିକେ ପିଇ ଦେଇ ଆସିବ। ଚାଲ ଭଉଣୀ।
ମୋ ବଡ ବୋଉ ପରି କିଏ ହବ ଲୋ, ମୁଁ ମରି ଯାଉଥାଏ ଲୋ ମା। ଏ ମା, ଇଏ ନଣନ୍ଦ ସେବା କରୁଛନ୍ତି, ଆରେ ନିଆଁକୁ ଆଣି କଣ ଅଣ୍ଟିରେ ପୁରଉଛ? ସତ୍ୟନାଶୀର ଝିଅ ବୋହୂ, ତମର ଯଦି ଯାଉ ନସାଥିବ କହିବ ଲୋ, ଯେ ସାଧବଣୀ ମାଉସୀ ଆସି କଣ କହିଦେଇଗଲା।
ଏବେ ଆମେ କଣ କରିବୁ ନାନୀ?
କଣ କରିବ? ହଲେଇ ଫୁଲେଇ କହୁନୁ କଣ କରିବ? ନଣନ୍ଦକୁ ଅଳତା ଲଗେଇ ଦଉଛ, ବେଣୀ ବାନ୍ଧି ଦଉଛ, ପାଟ ପୀତାମ୍ବରୀ ପିନ୍ଧେଇ ଦଉଛ।
ତୁମେ ଏମିତି କଣ କହୁଛ ନାନୀ?
ଆଲୋ ମୁଁ ଠିକ କହୁଛି ଲୋ ବଡ ବୋହୂ, ଠିକ କହୁଛି। ଯାଇନୁ ଆଲୋ ସାତ ସାଧବାଣୀ, ଆଲୋ ସାତ ସାଧବାଣୀ, ଆଖି ଥାଉ ଥାଉ ଅନ୍ଧୁଣୀ ହେଲ। ଆଲୋ ସାତ ଆଲେ ସତ୍ୟନାଶୀର ଝିଅ ବୋହୂ, ବାଣିଜ୍ୟରୁ ଫେରିଲେ ଭାଇ ଖର୍ଚ୍ଚ ମିଛ ସୁଆଙ୍ଗିଆ ଗେଲ ଲଗଉଛ ନା ଲୋ? ଆରେ ତଡା ଖାଇ ଘରୁ ହଡ଼ା କରି ବୁଲେ, ଆରେ ତଡା ଖାଇ ଘରୁ ହଡ଼ା କରି ବୁଲେ, ଆଲେ ବୁଢୀ କଥାକୁ ତମେ ନଯିବ ବୁଲି।
ଆମେ ଏବେ କଣ କରିବୁ ନାନୀ?
କଣ କରିବ, କଣ କରିବ ପଚାରୁଛୁ? ଆଲୋ କରୋନା ଲୋ ସୁହାଗ ଗେଲ ବନସ୍ତକୁ ପଠେଇ। ଆଲୋ ବଡ ବୋହୂ, ଆଲୋ ହାତରେ ନ ମାରି ଭାତରେ ମରାଅ, ହାତରେ ନ ମାରି ଭାତରେ ମରାଅ। ଏ ସାଧବାଣୀ, ଏ ବୁଢୀ କଥାକୁ ନ ଯିବ ପାଶୋରି। ଆଲୋ ମୁଣ୍ଡକୁ ତେଲ ଦବନି, ଭାତ ପୁଞ୍ଚ ଦବନି, ବନସ୍ତରେ ଛେଳି ଜଗେଇବ। କଣ କରିବ କଣ କରିବ କହିହବନି। ବୋହୁଲୋ, ବନସ୍ତରେ ଛେଳି ଜଗେଇବାକୁ ପଠେଇବ। ଏ ଭାଇମାନଙ୍କୁ ଆଇଲେ ମିଛ ମିଛ କହି ତମ ନାଁକୁ ପଡି କେତେ ବାଡିଆ ଖୁଆଇବ, କେତେ ହିନି ଅବସ୍ଥା କରିବ। ମୁଁ ଯାଉଛି ଲୋ ମା, ମୋର କେତେ କାମ। ମା ମଙ୍ଗଳା ଲୋ, ତୁ ଏକା ମୋ ସାହା ଭରସା।
ନାନୀ,
ବୋଲ।
ନାନୀ, ତୁମେ ଆମ ଘରକୁ ଏମିତି ଟିକେ ଟିକେ ଆସୁଥିବ ନାନୀ।
ଆଉଥିବି ମାନେ ସବୁଦିନ ଆଉଥିବି, ପାଠ ମାଉନ ପୁରା ଘରକୁ ଆଉଥିବି।
ତେବେ ଦଉଛି ସେଇ ମୌନ ବହି ଟୋକିକୁ।
ଭଲ କିନି ଖଣ୍ଡେ ଦବ।
କାଲି ଆଡକୁ ଆସିବ ନାନୀ, ତୁମ ପାଇଁ ଆମେ ଶାଢୀ ଓ ଅଳଙ୍କାର।
ମଲା ମଲା ମଲା, ଶାଢୀ ତୋଳି ରଖିଛ। ଆଲୋ, ମୁଁ ରାଣ୍ଡ ମଣିଷଟା କଣ କରିବି? ହଉ, ମୁଁ ଯାଉଛି ଲୋ। ବୋଉମାନେ, ମୋ କଥାକୁ ଭୁଲି ଯିବନି, ଅକ୍ଷର ଅକ୍ଷର ପାଳନ କରିବ। ମୁଁ ଯାଉଛି, ମୋର ତଳେ କେତେ କାମ। ମୁଁ କାହା ବାଟରେ ନାହିଁ କି ହାଟରେ ନାହିଁ ମ।
ଏବେ ଆମେ କଣ କରିବୁ ଅପା?
ଆମେ ତେବେ କଣ କରିବା ଅପା?
ନୀଳେନ୍ଦ୍ରୀ ଆମ କଥାରେ ରାଜି ହେବେ ତ ଅପା?
ସେ ରାଜି ନହେଲେ ତା କଥା ସିଏ ବୁଝିବ। ତୁ ଯା ବିମଳା, ତଅପୋଇକୁ ଡାକି ଆଣିବୁ।
ମୁଁ ଡାକୁଛି ଅପା।
ମତେ ଡାକିଲ କି ଭାଉଜ?
ହଁ, ସେ ଡାକିଲି। ଶୁଣ, ବର୍ତ୍ତମାନ ଠାରୁ ଏ ଶାଢୀ ଗହଣା ସବୁ ଖୋଲ।
ତମେ ପୁଣି ଥଟ୍ଟା କଲ ଭାଉଜ, ମୁଁ ତମକୁ କଥା କହିବିନି।
ତତେ ଯାହା କୁହାଗଲା ଶୁଣାଗଲାନି କି?
ତମେ ବି ଥଟ୍ଟା କରୁଛ ଭାଉଜ। ଏ ଚୁପ୍, କେତେ ଭାଉଜ ଭାଉଜ ହଉଛୁ? ଅପା କହିଲେ ମାନେ ଖୋଲ ସେ ଅଳଙ୍କାର। ଭାଉଜ।
ତତେ କଣ ଶୁଭାଗଲାନି? କହୁଛି ପରା ଖୋଲ।
ନାଇଁ, ମୁଁ ଖୋଲିବିନି।
ଖୋଲିବୁନି?
ଭାଉଜ, ଯେଉଁ ତଅପୋଇକି ତୁମେ କ୍ଷଣେ ନ ଦେଖିଲେ ତାକୁ ଖୋଜି ବୁଲ, ସେ ତଅପୋଇକି ଆଜି ତୁମେମାନେ ମାରିପାରିଲ। ଠିକ ଅଛି, ଯେଉଁ ହାତରେ ତୁମେମାନେ ଅଳଙ୍କାର ପିନ୍ଧେଇଥିଲ, ନିଜେ ସେହି ହାତରେ ଖୋଲି ନିଅ ଭାଉଜ।
ତୁ ତାକୁ ଧରିଲୁ କମଳା, ତାଠାରୁ ଗୋଟି ଗୋଟି କରି ସବୁ ଅଳଙ୍କାର ଖୋଲ। କାଲିଠାରୁ ତୋର ନୀତିଦିନିଆ କାମ ହେଉଛି ବଣରେ ଛେଳି ଜଗିବା।
ତମେ କହୁଛ ଭାଉଜ, ମୁଁ ବଣରେ ଛେଳି ଚରାଇବି?
ଆଉ ଘରର ସବୁ କାମ ବି କରିବୁ।
ମତେ କାହିଁ ଏମିତି ଶାସ୍ତି ଦେଉଛ ଭାଉଜ? ନାଇଁ ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ।
ଚଲୋ ଯିବା।